Audio Jungle.
Sri Lanka ଟି-20 ସ୍କ୍ୱାଡରେ ପେରେରା ସାମିଲ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଶ୍ରୀଲଙ୍କା ଦଳ ଘୋଷଣା କରାଯାଇଛି। ଶ୍ରୀଲଙ୍କା ଦଳକୁ ଅଲରାଉଣ୍ଡର ଥିସାରା ପେରେରା ଏବଂ ପେସ୍ ବୋଲର ନୁୱନ ପ୍ରଦୀପ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଣ୍ଡିଜ୍ ବିପକ୍ଷ ଚାଲିଥିବା ଦିନିକିଆ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ପେରେରା ଯଥାକ୍ରମେ 32 ଓ 36 ରନ୍ କରିଥିଲେ। ଦିଲ୍ଲୀ ହିଂସାରେ ପୂର୍ବରୁ ପୁଲିସକୁ ଛଅ ଥର ଆଲର୍ଟ କରିଥିଲା ଗୁଇନ୍ଦା। ନାଗରିକତା ସଂଶୋଧନ ଆଇନ ସିଏଏ ଆଳରେ ହୋଇଥିବା ହିଂସା ଘଟଣା ବାବଦରେ ଗୁଇନ୍ଦା ବିଭାଗ ଦିଲ୍ଲୀ ପୁଲିସକୁ ଛଅ ଥର ଆଲର୍ଟ କରିଥିଲା। ହେଲେ ଦିଲ୍ଲୀ ପୁଲିସ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହୋଇଥିଲା। ଫେବୃଆରୀ 23ରେ ବିଜେପି ନେତା କପିଳ ମିଶ୍ର ଟ୍ୱିଟ୍ କରି ସିଏଏ ସମର୍ଥନରେ ମୌଜପୁରରେ ଏକାଠି ହେବା ପାଇଁ ଟ୍ୱିଟ୍ କରି ଆହ୍ୱାନ କରିଥିଲେ। ସେହିଦିନ ରାତି 11ଟାରେ ସିଏଏ ବିରୁଦ୍ଧରେ ଜାଫରାବାଦରେ ଏକାଠି ହୋଇଥିଲେ ହଜାରେରୁ ଅଧିକ ଆନ୍ଦୋଳନକାରୀ। ତହିଁ ପରଦିନ ଦିଲ୍ଲୀରେ ହିଂସା ଦେଖିବାକୁ ମିଳିଥିଲା। ଏହି ସମସ୍ତ ଘଟଣା ବାବଦରେ ଗୁଇନ୍ଦା ବିଭାଗ ଦିଲ୍ଲୀ ପୁଲିସକୁ ଟିକିନିଖି ଆଲର୍ଟ କରିଥିଲା। ହେଲେ ହିଂସା ନିୟନ୍ତ୍ରଣ କରିବାରେ ଦିଲ୍ଲୀ ପୁଲିସ ବିଫଳ ହୋଇଥିବା ଜଣାପଡ଼ିଛି। ଓଡ଼ିଶାର ମନୋଜ ଯୋଡ଼ିଲେ ଆଉ ଏକ ସ୍ୱର୍ଣ୍ଣ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସର ସପ୍ତମ ଦିନରେ ଆଜି ଆଉ ଏକ ସ୍ୱର୍ଣ୍ଣ ଯୋଡ଼ିଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିର ଭାରୋତ୍ତୋଳକ ମନୋଜ ସାହୁ। ଷଷ୍ଠ ଦିବସର ଶେଷ ସୁଦ୍ଧା ଓଡ଼ିଶା ମୋଟ ଚାରିଟି ପଦକ ଜିତିଥିବା ବେଳେ ସପ୍ତମ ଦିନର ପ୍ରଥମ ଭାଗ ଶେଷ ସୁଦ୍ଧା ଓଡ଼ିଶାର ମନୋଜ ସାହୁ 73 କେଜି ବିଭାଗରେ ଉତ୍ତମ ପ୍ରଦର୍ଶନ ଦେଖାଇ ଆଜି ଏହି ସଫଳତା ହାସଲ କରିଛନ୍ତି, ଯାହାକି ପ୍ରତି ଓଡ଼ିଆ ଖେଳପ୍ରେମୀଙ୍କ ମନରେ ଭରିଦେଇଛି ଉତ୍ସାହ। ଏଥିସହିତ ଓଡ଼ିଶାର ପଦକ ସଂଖ୍ୟା 5ରେ ପହଞ୍ଚିଛି। ଦିଲ୍ଲୀ ହିଂସା ପ୍ରଭାବିତ ଅଞ୍ଚଳରେ ଆଉଥରେ ପରୀକ୍ଷା କରିବ ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦିଲ୍ଲୀର ଉତ୍ତର ପୂର୍ବ ହିଂସା ପ୍ରଭାବିତ ଅଞ୍ଚଳରେ ପୁଣି ଥରେ ପରୀକ୍ଷା କରାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ସେହିସବୁ ଅଞ୍ଚଳରେ ପ୍ରବଳ ହିଂସା ଯୋଗୁଁ ସ୍ଥାନୀୟ କେଜରିୱାଲ ସରକାର ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସିବିଏସ୍ଇ ସ୍କୁଲଗୁଡ଼ିକରେ ହେଉଥିବା ବୋର୍ଡ ପରୀକ୍ଷା ବନ୍ଦ କରିଥିଲେ। ଯେଉଁମାନେ ଏହି ପରୀକ୍ଷା ଦେଇପାରିନାହାନ୍ତି, ସେମାନଙ୍କୁ ସୁଯୋଗ ଦେବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଆଉ ଥରେ ପରୀକ୍ଷା କରିବ। ତେବେ କେତେ ପିଲା ଏହି ପରୀକ୍ଷା ଦେଇନାହାନ୍ତି, ତାହାର ତାଲିକା ବୋର୍ଡ ପକ୍ଷରୁ ବିଦ୍ୟାଳୟକୁ ମଗାଯାଇଛି। ସିବିଏସ୍ଇ ସଚିବ ଅନୁରାଗ ତ୍ରିପାଠୀ କହିଛନ୍ତି ଯେ ଦିଲ୍ଲୀରେ ଥିବା ସିବିଏସ୍ଇ ପାଠ୍ୟକ୍ରମ ବିଦ୍ୟାଳୟ ଅଧ୍ୟାପକଙ୍କୁ ବୋର୍ଡ ପରୀକ୍ଷା ଦେଇପାରୁନଥିବା ଦଶମ ଓ ଦ୍ୱାଦଶ ପିଲାଙ୍କ ସମସ୍ତ ସୂଚନା ଆଞ୍ଚଳିକ କେନ୍ଦ୍ରକୁ ଯଥାଶୀଘ୍ର ପଠାଇବା ପାଇଁ କୁହାଯାଇଛି। ପିଲାମାନଙ୍କୁ ଚାପମୁକ୍ତ କରିବା ଲାଗି ସିବିଏସ୍ଇ ଅଳ୍ପ ଦିନ ମଧ୍ୟରେ ନୂଆ ପରୀକ୍ଷା ସୂଚୀ ଜାରି କରିବ। ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନ ଉପରେ ବର୍ଷିଲା ଭାରତ। ଦିଲ୍ଲୀ ହିଂସା ଉପରେ ମତ ଦେଇଥିବା ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କୋଅପରେସନକୁ କଡ଼ା ସମାଲୋଚନା କରିଛି ଭାରତ। ଗୁରୁବାର ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ସେମାନଙ୍କ ମନ୍ତବ୍ୟ ତ୍ରୁଟିପୂର୍ଣ୍ଣ ଏବଂ ମିସଲିଡିଂ। ଏହା ପୂର୍ବରୁ ଓଆଇସି ପକ୍ଷରୁ ଦିଲ୍ଲୀର ହିଂସାକୁ ମୁସଲିମ ବିରୋଧୀ ବୋଲି କୁହାଯାଇଥିଲା। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମୁଖପାତ୍ର ରବିଶ କୁମାର କହିଛନ୍ତି, ଓଆଇସିର ମନ୍ତବ୍ୟ ତଥ୍ୟଗତ ଭାବରେ ତ୍ରୁଟିପୂର୍ଣ୍ଣ, ସିଲେକ୍ଟିଭ ଏବଂ ମିସଲିଡିଂ। ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉଛି। ଆମେ ଅନୁରୋଧ କରୁଛୁ, ଅନୁଷ୍ଠାନମାନେ ଏଭଳି ମନ୍ତବ୍ୟ ନ ଦିଅନ୍ତୁ। ଓଆଇସି ପକ୍ଷରୁ କୁହାଯାଇଥିଲା, ନିକଟରେ ଭାରତରେ ମୁସଲିମଙ୍କ ବିରୁଦ୍ଧରେ ସଂଘଟିତ ଭୟଙ୍କର ହିଂସାରେ ବହୁ ନିରୀହଙ୍କ ଜୀବନ ଯିବା ସହ ମସଜିଦ ଭଙ୍ଗାରୁଜା ହୋଇଛି ଏବଂ ମୁସଲିମଙ୍କ ସମ୍ପତ୍ତି ନଷ୍ଟ କରାଯାଇଛି। ଏଭଳି ଘୃଣ୍ୟ କାର୍ଯ୍ୟର ନିନ୍ଦା କରାଯିବା ସହ ପୀଡ଼ିତାଙ୍କ ପରିବାର ପ୍ରତି ସମବେଦନା ଜଣାଉଛୁ। ଏବେ ଓଡ଼ିଆରେ ଗୁଗୁଲ ଟ୍ରାନ୍ସଲେସନ ସୁବିଧା। ଆମେରିକା ଭିତ୍ତିକ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲର ଟ୍ରାନ୍ସଲେସନ ବା ଅନୁବାଦ ଏବେ ଓଡ଼ିଆ ଭାଷା ମଧ୍ୟ ଯୋଡ଼ି ହୋଇଛି। ଗୁଗୁଲ ପକ୍ଷରୁ କରାଯାଇଥିବା ଘୋଷଣା ଅନୁଯାୟୀ ଓଡ଼ିଆ ସମେତ ମୋଟ ପାଞ୍ଚଟି ଭାଷାରେ ଏହି ସୁବିଧା ରହିଛି। ଏବେ ଇଂରାଜୀରୁ ହିନ୍ଦୀ, ବଙ୍ଗଳା ଏବଂ ଅନ୍ୟ ଭାରତୀୟ ଭାଷା ପରି ଓଡ଼ିଆରେ ମଧ୍ୟ ବିଭିନ୍ନ ଶବ୍ଦ ଓ ବାକ୍ୟ ଅନୁବାଦ କରାଯାଇପାରିବ। ତେବେ ବର୍ତ୍ତମାନ ଏହା ପରୀକ୍ଷା ସ୍ତରରେ ରହିଥିବାରୁ ଆଗାମୀ କିଛି ଦିନରେ ଏହା ସମ୍ପୂର୍ଣ୍ଣ ଭାବେ ଉପଲବ୍ଧ ହେବ ବୋଲି କୁହାଯାଉଛି। ବର୍ତ୍ତମାନ କେବଳ ବିଟା ଭର୍ସନ ଆସିଥିବାରୁ ଓଡ଼ିଆ ସହ ବର୍ତ୍ତମାନ କିନ୍ୟାରୱାଣ୍ଡା, ଟାଟାର, ତୁର୍କମେନ ଏବଂ ଉଇଘୁର ମଧ୍ୟ ଟ୍ରାନ୍ସଲେସନ ବ୍ୟବସ୍ଥାର ସୁଯୋଗ ନେଇପାରିବେ। ଏହି ଘୋଷଣା ବାବଦରେ Google translation software engineer Isaac Caswell କହିଛନ୍ତି, ବ୍ୟାପକ ୱେବ୍ କଣ୍ଟେଣ୍ଟର ଅଭାବ କାରଣରୁ ଅନୁବାଦ କାମରେ ବିଳମ୍ବ ହେଉଥିଲା।